ମୁଁ ମାର୍କଣ୍ଡ ଚରଣ ଓଝା, ବଞ୍ଚୋ, ଆନନ୍ଦପୁର।
ଆଜି ଶ୍ରୀ ଶ୍ରୀ ଦଧିବାମନ ଜୀଉ ବିଜୟ ବଞ୍ଚର ପ୍ରତିଷ୍ଠା ଉତ୍ସବରେ ଆପଣ କ'ଣ କହିବେ?
ଆଜି ଶ୍ରୀ ଶ୍ରୀ ଦଧିବାମନ ଜୀଉ ବଞ୍ଚୋ ବିଜେ ଆଜି 15ତମ ପ୍ରତିଷ୍ଠା ଦିବସ। ଏଇ ଗତ 14 ବର୍ଷ ଧରି, ବିଗତ 14 ବର୍ଷ ଧରି ମାନେ ବହୁତ ଶାନ୍ତି ଶୃଙ୍ଖଳାର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏ ଗାଁ ହେଉଛି ଭାଇଚାରାର ଗାଁ। ଯାହା ଯେତେ ମନମାଳିନ୍ୟ ଥିଲେ ବି ଫଙ୍କସନ୍ ମାନେ ବେଳକୁ ସମସ୍ତେ ଏକତ୍ରିତ ହୋଇ ମନ୍ଦିର ପ୍ରତିଷ୍ଠାର ସହଯୋଗ କରନ୍ତି। ଏ ଗାଁମାନଙ୍କର ଦାନରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି।
ଏ ହଜାର ହଜାର ଲୋକଙ୍କ ସମାଗମ ହୋଇଛି, ଏହା ବାହାର ଗାଁକୁ କ'ଣ ଦିଗ୍ଦର୍ଶନ ଦେବ?
ଇଏ ଆଖପାଖ ପ୍ରାୟ 15-20ଟା ଗାଁରୁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି।
ନନ୍ଦକିଶୋର ନାୟକ, ଘର ବଞ୍ଚ। ଏ ପ୍ରତିଷ୍ଠା ଉତ୍ସବରେ ଆମର ଦୀର୍ଘ 14 ବର୍ଷ ବିତିଯାଇଛି, 15 ବର୍ଷରେ ପଦାର୍ପଣ କରିକି ଚାଲିଛି ଆମର ମହୋତ୍ସବ। ଯେହେତୁ କାଲି ଆସିଥିଲେ ମୀରା ମହାନ୍ତି, ସେଥିରେ ଲୋକ ମିନିମମ୍ 60ରୁ 70 ହଜାର ପାଖାପାଖି ଲୋକ ହେଇଥିଲେ। ଯେଉଁ ବହୁତ ମଜା କରିକି ଲୋକ ଆଳାପ ହେଇକି ଯାଇଛନ୍ତି। ଆମ ମନ ବି ବହୁତ ଖୁସି। ଆଉ ଖାଦ୍ୟପେୟରେ କୌଣସି ଅସୁବିଧା କିଛି ନାହିଁ। ଲୋକ ପିଲାମାନେ ସମସ୍ତେ ଯୋଗାଯୋଗ କରିକି ଆଉ ଲୋକମାନଙ୍କୁ ସୁରକ୍ଷା ଦେଇକି ତାଙ୍କୁ ବିଦା କରିଛନ୍ତି।
ଦଧିବାମନ ବିଜୟ ବଞ୍ଚୋ 15ତମ ପ୍ରତିଷ୍ଠା ମହୋତ୍ସବ ଦୀର୍ଘ 15 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଯେଉଁମାନେ ଏ ଗ୍ରାମବାସୀମାନେ ଅକୁଣ୍ଠ ସାହାଯ୍ୟରେ ଏ କାର୍ଯ୍ୟକ୍ରମଟି 15 ବର୍ଷ ହେଲା ଚାଲୁଅଛି। ବିଶେଷ କରି ଏଠି 3 ଦିନ, ଜାନୁଆରୀ 16, 17 ଏବଂ 18 ତାରିଖ, ଏ 3 ଦିନ ଏହି କାର୍ଯ୍ୟକ୍ରମ ଚାଲେ ଏବଂ ଆନନ୍ଦ ବଜାର ସକାଳ 10ଟା ଠାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଚାଲେ। ଆସୁଥିବା ସମସ୍ତ ଅତିଥି ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି ଯେ ସମସ୍ତେ ଏଇ ଯେଉଁ ଜଗନ୍ନାଥ ମହୋତ୍ସବରେ ଯେଉଁମାନେ ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ ଏବଂ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ସମସ୍ତଙ୍କୁ ଆମେ ଅତିଥିଙ୍କୁ ସମ୍ମାନ ଦେଉ। ଏ ଗାଁ ହେଉଛି ମନ୍ଦିର ମାଳିନୀ ଗାଁ। ଏ ଗାଁର ଗୋଟିଏ ପରମ୍ପରା ରହିଛି, ଗୋଟିଏ ଇତିହାସ ରହିଛି। ମୁଁ ତାକୁ ସବୁବେଳେ କୁହେ ଯେ ଆମେ ଥିବା ଆମର ଏଠି ବଞ୍ଚରେ ବହୁତ ଯୁବକ ଅଛନ୍ତି, ଯେଉଁମାନେ କି ସକାଳରୁ ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି।
ମୋ ନାମ ସୁଧାଂଶୁ କୁମାର ରାଉତ, ଘର ବଞ୍ଚ। ଉଣେଇଶହ ନା 2012 ମସିହାର ଯେତେବେଳେ ମନ୍ଦିର ପ୍ରତିଷ୍ଠାର ପ୍ରକଳ୍ପ ନିଆଗଲା ଯେ ଜଗନ୍ନାଥ ମନ୍ଦିର ଗୋଟିଏ ନିର୍ମାଣ ହେବ, ସେଥିରେ ଆମେ ଅଂଶବିଶେଷ ଥିଲୁ। ପ୍ରାଣବଲ୍ଲଭ ପାଢ଼ୀ ମୁଖ୍ୟ ଯିଏ ସଂଯୋଜକ ଆମର ଥିଲେ, ପ୍ରାଣବଲ୍ଲଭ ପାଢ଼ୀ, ଅଶୋକ କୁମାର ପୁଆଣ, ରଙ୍ଗାଧର ପୁଆଣ, ଆଉ କାଙ୍ଗାଳି ଚରଣ ବରାଳ, ଗିରିଧାରୀ ପଟ୍ଟନାୟକ ଆଉ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଏମିତି ବହୁ ଲୋକ ଆମ ସହିତ ସଂସ୍ପର୍ଶରେ ଥିଲେ, ଯେ ଆମ ସହିତ ସହଯୋଗ ମଧ୍ୟ କରିଥିଲେ। ସେଇ ସହଯୋଗ ସ୍ୱରୂପ ଆମେ ବହୁ କଷ୍ଟ ପାଇକି ବହୁ ମାନେ ଓଡ଼ିଶା ସାରା ପ୍ରାୟ ଆମ ଗ୍ରାମର ଯେଉଁମାନେ ନିଜର ବ୍ୟକ୍ତି ଥିଲେ, ଗ୍ରାମର ଯେଉଁ ଯୁବକମାନେ ଚାକିରି କରିଥିଲେ, ଯେଉଁ ଭଉଣୀମାନେ ଚାକିରି କରିଥିଲେ, ସେମାନଙ୍କ ଘର ପାଖକୁ ଯାଇଛୁ। ସମସ୍ତଙ୍କ ପାଖରୁ ପ୍ରାୟ ଏ ମନ୍ଦିର ପାଇଁ ଆମେ ପଇସା ଆଣିଛୁ। ଏ ମନ୍ଦିରର ସମସ୍ତଙ୍କର ସହଯୋଗ ଅଛି, ଗାଁର ବନ୍ଧୁବାନ୍ଧବ, ଗ୍ରାମର ସମସ୍ତ ପରିବାର।